Praise the Lord. Hallelujah. ଆଜିର ଦିନ ନିମନ୍ତେ ପ୍ରଭୁଙ୍କର ଗୌରବ ହେଉ, ମହିମା ହେଉ। ଆଜି ବାସ୍ତବିକରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ଜୀବିତ ପରମେଶ୍ୱର ଅଟନ୍ତି। ଆଉ ଆଜି ଏକ ସୁନ୍ଦର ସୁଯୋଗ ମତେ ପ୍ରଭୁ ଦେଇଛନ୍ତି ତାଙ୍କର ମହିମା, ତାଙ୍କର ଗୌରବ କରିବା ନିମନ୍ତେ। ଆଉ ଧନ୍ୟବାଦ ଦେବି ରମିୟନ ଦାଦାଙ୍କୁ, ରମିୟନ ବାରିକ ଦାଦାଙ୍କୁ। ତାଙ୍କର ଚ୍ୟାନେଲ ମାଧ୍ୟମରେ ପ୍ରଭୁ ମତେ ତାଙ୍କର ପ୍ରଶଂସା, ତାଙ୍କର ଗୌରବ କରିବା ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଏକ ଗୀତ ଦ୍ଵାରା ମୁଁ ଆପଣ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁଙ୍କର ମହିମା କରିବା ପାଇଁ ଚାହେଁ। ଆସନ୍ତୁ, ଏକ ଗୀତ ଦ୍ଵାରା ଆମେ ପରମେଶ୍ୱରଙ୍କର ଗୌରବ କରିବା। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, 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 ହାଲେଲୁୟା। ରାଜା ମାନଙ୍କର ରାଜା ତୁମେ, ପ୍ରଭୁ ମାନଙ୍କର ପ୍ରଭୁ। ରାଜା ମାନଙ୍କର ରାଜା ତୁମେ, ପ୍ରଭୁ ମାନଙ୍କର ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, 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 ହାଲେଲୁୟା। ରାଜା ମାନଙ୍କର ରାଜା ତୁମେ, ପ୍ରଭୁ ମାନଙ୍କର ପ୍ରଭୁ। ରାଜା ମାନଙ୍କର ରାଜା ତୁମେ, ପ୍ରଭୁ ମାନଙ୍କର ପ୍ରଭୁ। ଗୌରବ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ପ୍ରେମ ଭକ୍ତି ପାଇବାକୁ ସୁଭାଜନ, କାରଣ ଜଗତ ତୁମେ କଲ ସୃଜନ। ପ୍ରେମ ଭକ୍ତି ପାଇବାକୁ ସୁଭାଜନ, କାରଣ ଜଗତ ତୁମେ କଲ ସୃଜନ। ଗୌରବ ସମ୍ଭ୍ରମ, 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 ଓ ଗୌରବ ସମ୍ଭ୍ରମ, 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 ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, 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 ହାଲେଲୁୟା। ରାଜା ମାନଙ୍କର ରାଜା ତୁମେ, ପ୍ରଭୁ ମାନଙ୍କର ପ୍ରଭୁ। ରାଜା ମାନଙ୍କର ରାଜା ତୁମେ, ପ୍ରଭୁ ମାନଙ୍କର ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଲବରୀ କ୍ରୁଶେ ହୋଇ ବଳିଦାନ। ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଲବରୀ କ୍ରୁଶେ ହୋଇ ବଳିଦାନ। ଗୌରବ ପ୍ରଶଂସା, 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 ଓ ଗୌରବ ପ୍ରଶଂସା, ପ୍ରଶଂସା, ଗୌରବ ପ୍ରଶଂସା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ।
ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
Praise the Lord. ପ୍ରଭୁଙ୍କର ମହାନାମରେ ମୁଁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ନିମନ୍ତେ। And also I just give thanks to Brother Ranjan Kant Bari for this opportunity to have a part of Jesus Disciple Ministry, Odisha. ଆଉ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହୋଇ ସୁନ୍ଦର ସୁଯୋଗ ନିମନ୍ତେ ଆଉ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଏବଂ ଈଶ୍ୱରଙ୍କ ବାକ୍ୟ ରୂପୀ ଜୀବନ ଯାପନ କାଟି ମନୁଷ୍ୟ ତାର ଜୀବନର ସମସ୍ତ ସାଫଲ୍ୟତା ଉପଲବ୍ଧ କରିବା ନିମନ୍ତେ ଯେ ସୁଯୋଗ ପ୍ରଭୁ ଦେଇଥାନ୍ତି, ତେଣୁକରି ଆମେମାନେ ପ୍ରଭୁ ଯୀଶୁଙ୍କର ମହାନାମରେ ଧନ୍ୟବାଦ ଦେବା। ତ ସଙ୍ଗେ ସଙ୍ଗେ ଜିସସ୍ ଡିସାଇପଲ ମିନିଷ୍ଟ୍ରି ଓଡ଼ିଶାର ପ୍ରତ୍ୟେକ କନିଷ୍ଠ ବରିଷ୍ଠ କର୍ମକର୍ତ୍ତା ମାନଙ୍କୁ ପ୍ରେଜ ଦ ଲର୍ଡ। ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ ମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆଜି ଆମେ ଦେଖିବା, ଆମର ପାଖରେ ଗୋଟେ ଯୋଉ ବିଷୟ ଅଛି, ଆମେ ଦେଖୁଛୁ, ଜାଣିଛୁ ଆମେ, କିନ୍ତୁ ଜାଣି ମଧ୍ୟ ଆମମାନେ ଏଇ ଜଗତରେ ଅଜଣା ଭଳି ରହିଅଛୁ। ଗୋଟେ ଚିନ୍ତାର ବିଷୟ ହୋଇଥାଏ ଯେ ମନୁଷ୍ୟ ଯେତେବେଳେ ମୃତ୍ୟୁ ଦେଖୁଅଛି, ଜାଣୁଅଛି ଯେ ମୃତ୍ୟୁ ସୁନିଶ୍ଚିତ, ତଥାପି ମୃତ୍ୟୁଟି କାହିଁକି ତା ବିଷୟରେ ଚିନ୍ତା କରିବା ନିମନ୍ତେ ସମୟ ଦେଇପାରୁନାହିଁ ବା ସେ ଚିନ୍ତା କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ପ୍ରଶ୍ନ ଗୋଟେ ମନକୁ ନିଜେ ପଚାରିବା କଥା ଆମମାନଙ୍କୁ ଯେ କଣ ସତରେ ଯେ ସ୍ୱର୍ଗ, ପୃଥିବୀ, ସମୁଦ୍ର ଏବଂ ତନ୍ମଧ୍ୟରେ ଥିବା ସମସ୍ତ ବିଷୟକୁ ସୃଷ୍ଟି କରିଅଛନ୍ତି, ପୁଣି ମନୁଷ୍ୟକୁ ନିଜ ଉପରେ ସୃଷ୍ଟି କରିଅଛନ୍ତି, ସେ କଣ ମନୁଷ୍ୟକୁ ନାଶ କରିବା ନିମନ୍ତେ ସୃଷ୍ଟି କରିଅଛନ୍ତି? ଏଇ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଜାଗୃତି ହେବା କଥା। କିନ୍ତୁ ଆମମାନେ କଣ କରିଥାଉ ବା କଣ ଶୁଣିଥାଉ ଯେ ମନୁଷ୍ୟ ମାତ୍ରକେ ଜନ୍ମ ହେଲା ମାନେ ସେ ମରିବ। କିନ୍ତୁ ସୈନ୍ୟାଧିପତି ସଦାପ୍ରଭୁ, ଆମଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଆମମାନଙ୍କୁ ମରିବା ନିମନ୍ତେ ଜନ୍ମ ଦେଇନାହାନ୍ତି, ମାତ୍ର ତାଙ୍କ ସହିତ ରହି ତାଙ୍କର ଗୌରବ ନିମନ୍ତେ ବଞ୍ଚେଇବା ନିମନ୍ତେ ଅନନ୍ତ ଜୀବନ ପର୍ଯ୍ୟନ୍ତ, ଅନନ୍ତ ଜୀବନ ପର୍ଯ୍ୟନ୍ତ ସଦା ସର୍ବଦା ତାଙ୍କ ସହିତ ରହି ତାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ସେ ଆମମାନଙ୍କୁ କଣ କରିଅଛନ୍ତି? ନିର୍ମାଣ କରିଅଛନ୍ତି, ଭିନ୍ନ ରୂପରେ ବି ନିର୍ମାଣ କରିଅଛନ୍ତି। ସେ ଚାହାନ୍ତି, ସଦାପ୍ରଭୁ ପରମେଶ୍ୱର ଚାହାନ୍ତି ଯେ ଆମମାନେ ତାଙ୍କ ସହିତ ରହୁ ଚିରଦିନ ନିମନ୍ତେ। ଆଉ ସେଥିପାଇଁ ସେ କଣ କରିଥିଲେ? ମନୁଷ୍ୟ ରୂପରେ ସେ ସୃଷ୍ଟି କରିଥିଲେ, ଆମମାନଙ୍କୁ ଏକ ଭିନ୍ନ ରୂପରେ ସୃଷ୍ଟି କରିଥିଲେ। ଆଜି ଆମମାନଙ୍କୁ ବୁଝିବାକୁ ହବ ଯେ ପ୍ରଭୁ ଆମମାନଙ୍କୁ କାହିଁକି ସୃଷ୍ଟି କରିଅଛନ୍ତି। ଆମେ ଦେଖୁଛୁ ଏବ୍ରୀ 9 ଅଧ୍ୟାୟ 27 ପଦରେ ଲେଖାଯାଏ, 27 ଏବଂ 28ରେ ଲେଖାଯାଏ। ଆଉ ଏପରି ଈଶ୍ୱରଙ୍କ ବାକ୍ୟ ଏପରି କହେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଯେତେବେଳେ ଆମେ ଦେଖୁଛୁ ଏ ବାକ୍ୟରେ ଦୁଇଟା ବିଷୟ ଅଛି, ଆଉ ସେଇଟା ହଉଛି ପ୍ରଥମରେ ହଉଛି ମନୁଷ୍ୟର ତାର ଅସ୍ତିତ୍ୱ। ମନୁଷ୍ୟର ଅସ୍ତିତ୍ୱ ହଉଛି କଣ? ମୃତ୍ୟୁ। ତାକୁ ଏ ସ୍ୱାଦ ଭୋଗିବାକୁ ହବ। ଆଉ ଦ୍ୱିତୀୟରେ ହଉଛି କଣ? ତାର ବିଚାର ଅଛି। ଏହା ଆମମାନଙ୍କୁ ଚିନ୍ତା କରିବାକୁ ପଡିବ। ଆଉ ଏ ବିଚାର ଗୋଟେ ଏମିତି ବିଚାର, ଆଉ ଏ ବିଚାର ପରିଣାମ ଗୋଟେ ଏତେ ଭୟଙ୍କର, ତାହା ଅତି ଶୋଚନୀୟ ବିଷୟ। ଆମମାନେ କେବେ ଚିନ୍ତା ମଧ୍ୟ କରିନଥାଉ ବା ଚିନ୍ତା ମଧ୍ୟ କରିପାରିବା ନାହିଁ। କାରଣ ଏଇ ଯୋଉ ବିଚାର ରହିଅଛି, ଏ ପ୍ରତ୍ୟେକ ବ୍ୟକ୍ତିଙ୍କର ପୃଥିବୀରେ ଯାହା କିଛି ସୃଷ୍ଟି ହୋଇଛି, ଯିଏ ବର୍ତ୍ତମାନ ଅଛନ୍ତି, ଯେ ଅତୀତରେ ଗଲେ, ଆଉ ଯେ ଭବିଷ୍ୟତରେ ଆସିବେ, ସେ ସମସ୍ତଙ୍କ ନିମନ୍ତେ ଏଇ ବିଚାର ରହିଅଛି। ଏଇ ବିଚାରରୁ ଆମକୁ ବଞ୍ଚିବାକୁ ହବ। ଅର୍ଥାତ୍ ଆମେ ଦେଖୁଛୁ ଯେ ମନୁଷ୍ୟମାନଙ୍କ 25 27ରେ ଲେଖାଯାଏ, ଏବ୍ରୀ 9 ଅଧ୍ୟାୟ 27ରେ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ତେବେ ମୃତ୍ୟୁ କାହିଁକି? ଆମେ ଖାଲି ଶୁଣି ଆସୁଛୁ ଉପରିସ୍ଥ ଲୋକମାନଙ୍କ ଠାରୁ ବା ଆଖରୁ ପାଖରୁ ଶୁଣି ଆସୁଛୁ ଯେ କଣ ମନୁଷ୍ୟ ଜନ୍ମ ହେଲା ମାତ୍ରେ ସେ ମରିବ। କିନ୍ତୁ କାହିଁକି ମରିବ, ଏଇ କଥା ଆମର ଚିନ୍ତା ହେବା କଥା। ଆମେ ଦେଖୁଛୁ ଯେ ମୃତ୍ୟୁ ଯେପରି ଲେଖାଯାଏ, ରୋମୀୟ 5 ଅଧ୍ୟାୟ 12 ପଦରେ ଲେଖାଯାଏ। ଆଉ ସେଠି ଏପରି ଲେଖା ଅଛି, ରୋମୀୟ 5 ଅଧ୍ୟାୟ 12 ପଦ ଟିକେ ପଢିଦେବେ।
ପ୍ରଭୁଙ୍କ ବାକ୍ୟ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ।
ଧନ୍ୟବାଦ। ଆମେ ଦେଖୁଛୁ ଏଠି ଈଶ୍ୱରଙ୍କର ପବିତ୍ର ବାକ୍ୟ ସ୍ପଷ୍ଟ ରୂପେ କହେ ଯେ ପାପ ଦ୍ୱାରା ମୃତ୍ୟୁ, ପାପ ଦ୍ୱାରା ମୃତ୍ୟୁ। ଆଜି ଆମମାନେ ଯେତେବେଳେ ବା ଆଜି ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରୁଅଛନ୍ତି, ତାହାର ଗୋଟେ କାରଣ, ତାହା ହେଉଛି ପାପ। ଆଉ ସେ ପାପ ପ୍ରଥମ ମନୁଷ୍ୟ ଆଦମ ଦ୍ୱାରା ହେଇଥିଲା। ଆଉ ଆମେ ସେ ପାପରେ ଆମମାନେ ଜଡ଼ିତ। ଆଜି ଯେତେ ଜଣ ଏଇ ପୃଥିବୀରେ ଜନ୍ମ ନେବେ ବା ନେଇ ଅଛନ୍ତି, ସେ ସମସ୍ତେ ପାପୀ। କାରଣ ଏହା ଆମେ ଦେଖୁଛୁ ଯେ ପ୍ରଥମ ମନୁଷ୍ୟ ଆଜ୍ଞା ଉଲ୍ଲଂଘନ କରିବା ଦ୍ୱାରା ଯେତେବେଳେ ପାପରେ ପଡ଼ିଲେ, ଆଉ ସେ ପାପ ଦ୍ୱାରା ମୃତ୍ୟୁ ହେଲା। ଆଉ ତନ୍ମଧ୍ୟରୁ ଆମେ ସମସ୍ତେ ଆଜି ଆସିଅଛୁ ପୃଥିବୀରେ। ତେବେ କଣ ହେଇଛି? ଆମମାନଙ୍କୁ ମୃତ୍ୟୁବରଣ କରିବାକୁ ପଡିବ, କାରଣ ଆମମାନେ ସମସ୍ତେ ପାପୀ। କିନ୍ତୁ ସୈନ୍ୟାଧିପତି ସଦାପ୍ରଭୁଙ୍କର ଧନ୍ୟ ହେଉ, ପବିତ୍ର ପରମେଶ୍ୱରଙ୍କର ଧନ୍ୟ ହଉ, ଅବ୍ରାହମର ପରମେଶ୍ୱର, ଇସାକ ପରମେଶ୍ୱର, ଇସ୍ରାଏଲ ପରମେଶ୍ୱରଙ୍କର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ପ୍ରେମ କଲେ। ତେଣୁକରି ଯୋହନ ଲିଖିତ ସୁସମାଚାର ତା 3 ଅଧ୍ୟାୟ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। Praise the Lord.
Praise the Lord.
ଆଉ ପ୍ରଭୁ ଏଠି କହନ୍ତି ଯେ ଆମମାନଙ୍କୁ କଣ ସେ ପ୍ରେମ କରିଅଛନ୍ତି। ସେ ପ୍ରେମ କଲେ, ଏପରି ପ୍ରେମ କଲେ ଯାହାକୁ ଆଗାପେ ଲଭ ବୋଲି କୁହାଯାଏ। ତାଙ୍କର କୌଣସି ଏଠିରେ ସ୍ୱାର୍ଥ ନାହିଁ, କିନ୍ତୁ ଆମମାନଙ୍କୁ ବଞ୍ଚେଇବା ନିମନ୍ତେ ସେ ଆମମାନଙ୍କୁ ପ୍ରେମ କଲେ। ଆମମାନଙ୍କୁ ପ୍ରେମ କରି ଆପଣାର ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଆମମାନେ ସମସ୍ତେ ବର୍ତ୍ତମାନ ଏବଂ ଭବିଷ୍ୟତରେ ଆମେ ଯେତେ ଜଣ ହେବା, ଯେତେ ମନୁଷ୍ୟ ହେବେ, ସମସ୍ତେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହେବେ। କାରଣ ପ୍ରଭୁ ଯୀଶୁ କହନ୍ତି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଟିକେ ପଢିଦେବେ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଆଜି ଆମେ ଦେଖୁଛୁ ଏ ବାକ୍ୟରେ ଲେଖା ଅଛି ଯେ ଯୀଶୁଙ୍କ ବିନା କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ, ଅର୍ଥାତ୍ ସ୍ୱର୍ଗ ଯାଇପାରିବ ନାହିଁ। ସଦାପ୍ରଭୁ ପରମେଶ୍ୱର ଅର୍ଥାତ୍ ଆମମାନଙ୍କ ସୃଷ୍ଟିକର୍ତ୍ତାଙ୍କ ପାଖରେ ସେ ରହିପାରିବ ନାହିଁ। ଆଉ ଯିଏ ଯୀଶୁଙ୍କୁ ଗ୍ରହଣ କରିଅଛି ସେ ଈଶ୍ୱରଙ୍କ ସହିତ ରହିପାରିବ। ଆଉ ଯୀଶୁଙ୍କୁ ଗ୍ରହଣ କରିବା ହେଉଛି ଅନନ୍ତ ଜୀବନ। ଆଉ ପ୍ରଭୁ ଏଠି କହନ୍ତି, ଯୋହନ 1 ଅଧ୍ୟାୟ 12 ପଦରେ କହନ୍ତି, ଯୋହନ 1 ଅଧ୍ୟାୟ 12 ପଦ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଧନ୍ୟବାଦ। ଏଠି ଲେଖାଯାଏ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେ ଜଣ ଗ୍ରହଣ କରିଅଛନ୍ତି, ଅର୍ଥାତ୍ ଯେଉଁମାନେ ଗ୍ରହଣ କରିଅଛନ୍ତି ସେମାନେ କଣ କରିଅଛନ୍ତି? ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛନ୍ତି। କାରଣ ଯୀଶୁ ହିଁ ଜୀବନ, ଆଉ ଯୀଶୁ ହିଁ ପିତା ପରମେଶ୍ୱର।
କାରଣ ସେ କହିଅଛନ୍ତି ତାଙ୍କର ବାକ୍ୟରେ, ପବିତ୍ର ବାକ୍ୟ ବାଇବଲରେ ଲେଖା ଅଛି, ମୁଁ ଓ ପିତା ଏକ। ଆଉ ଆମେ ଦେଖୁଛୁ ମଧ୍ୟ ଯେ ଯେତେବେଳେ ବିଚାର ଚାଲିଛି, ଆଉ ସେଇ ବିଚାର ଯେତେବେଳେ ଜୀବନ ପୁସ୍ତକରେ ନାମ ଲେଖାଯାଉନି। ଆମେ ଦେଖୁଛୁ ଏଠି ଯେ ଯୋହନ 1 ଅଧ୍ୟାୟ 12 ପଦରେ ଆମେ ଦେଖିଲୁ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦରେ ଆମେ ଦେଖିଲୁ ଯେ କେହି ତାହାକୁ ଗ୍ରହଣ କଲେ, ତାହାକୁ ବିଶ୍ୱାସ କଲେ, ସେ କଣ ହେଇଛି? ଈଶ୍ୱରଙ୍କ ସନ୍ତାନର ଅଧିକାର ଦିଆଗଲା। ତେଣୁକରି ପ୍ରକାଶିତ ଆମେ ଦେଖୁଛୁ, ପ୍ରକାଶିତ, ଆଉ ସେଥିରେ ଲେଖାଯାଏ ଦ୍ୱିତୀୟ ମୃତ୍ୟୁ ବିଷୟରେ ଯେ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ଥିବା ନ ମିଳିଲା, ସେମାନଙ୍କୁ କଣ ହେଇଛି? ସେଇ ହ୍ରଦରେ, ଅଗ୍ନି ହ୍ରଦରେ, ଜ୍ୱଳନ୍ତ ଅଗ୍ନି ହ୍ରଦରେ ପକାଗଲା। ଆଉ ସେଇ ଜଳନ୍ତ ଅଗ୍ନି ହ୍ରଦରେ ପକାଯିବା ହେଉଛି ଦ୍ୱିତୀୟ ମୃତ୍ୟୁ। ଆଉ ସେଇଟା ହଉଛି ଶେଷ ଦିନ ହବ। ପ୍ରଭୁ ଯୀଶୁ ଆସୁଅଛନ୍ତି। ଆମେ ଦେଖୁଛୁ, ଆଉ ଆମେ ଯେତେବେଳେ ଆମେ ପଢିଥିଲୁ ଏବ୍ରୀ 9 ଅଧ୍ୟାୟ 27 ଆମେ ଦେଖିଥିଲୁ ଯେ ଏବେ ଯେ ଆସିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଥମରେ ଆସିବେ, ସେ କଲେ ନିଜ ଜୀବନକୁ କାଲବରୀ କ୍ରୁଶରେ ପାପୀ ମାନଙ୍କ ନିମନ୍ତେ, ଅର୍ଥାତ୍ ନିମନ୍ତେ, ମୋ ନିମନ୍ତେ ସେ କାଲବରୀ କ୍ରୁଶରେ ହତ ହେଲେ, କବରସ୍ଥ ହେଲେ, ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିଲେ। ଆଉ ସେ କଣ 40 ଦିନ ରହିଲେ, ଆଉ ସମସ୍ତ ପ୍ରକାର ପ୍ରମାଣ ଦେଇ ସେ ଯେ ଈଶ୍ୱର, ଈଶ୍ୱରଙ୍କର ପୁତ୍ର, ତାହା ପ୍ରମାଣ ଦେଇ ସେ କଣ କଲେ? ସ୍ୱର୍ଗାରୋହଣ କଲେ। ପୁଣି ସେ ଆସୁଅଛନ୍ତି ଆମମାନଙ୍କୁ ଗ୍ରହଣ କରିବା ନିମନ୍ତେ। ଯଦି ତେଣୁକରି ଲେଖାଯାଏ ଏବ୍ରୀ 9 ଅଧ୍ୟାୟ ତାର 28 ପଦରେ ଆମେ ଦେଖୁଅଛୁ, ଏବ୍ରୀ 9 ଅଧ୍ୟାୟ 28 ପଦ, ଆଉ ସେଠି ଏଭଳି ଲେଖାଛି, ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଏବେ ବର୍ତ୍ତମାନ ସମୟ ଅଛି, ଆମମାନଙ୍କୁ ବୁଝିବାକୁ ହବ, ଆମମାନଙ୍କୁ ବିଶ୍ୱାସ କରିବାକୁ ହବ, ଯୀଶୁଙ୍କୁ ଗ୍ରହଣ କରିବାକୁ ହବ। କାରଣ ଆମମାନେ ଜାଣୁ, ପବିତ୍ର ବାକ୍ୟ କହେ ଯେ ମନୁଷ୍ୟ ତାର କ୍ରିୟାକର୍ମ ଦ୍ଵାରା କେବେ ମଧ୍ୟ ଧାର୍ମିକତା ଗଣିତ ହେଇପାରିବ ନାହିଁ। ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ଵାରା ଜଣେ ଧାର୍ମିକତା ଗଣିତ ହୁଏ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ପବିତ୍ର, ସେ କାଲବରୀ କ୍ରୁଶରେ ବହିଲେ, ଆଉ ଯିଏ କେହି ତାଙ୍କର ଉପରେ ବିଶ୍ୱାସ କରନ୍ତି ସେ ରକ୍ତ ଧୌତ କରେ, ପବିତ୍ର କରେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ ସୁନ୍ଦର ସୁଯୋଗ ନିମନ୍ତେ ଯେ ସେ ଆମମାନଙ୍କୁ ଦେଇଅଛନ୍ତି। ଆଜି ଆମମାନେ ଯୀଶୁଙ୍କୁ ପାଇଛୁ, ଅର୍ଥାତ୍ ନୂତନ ଜୀବନ ପାଇଅଛୁ, ଆମମାନେ ଅନନ୍ତ ଜୀବନ ପାଇଅଛୁ। ତେଣୁକରି ଜଣେ ବିଶ୍ୱାସୀ କହେ, ବିଶ୍ୱାସୀର ଶବ୍ଦ କଣ? ଯେ ବିଶ୍ୱାସ ଏଇଭଳି କହେ ଯେ ମୁଁ ଆଜି ଯଦି ମୁଁ ମରିବି, ମୁଁ ଈଶ୍ୱରଙ୍କ ସହିତ ରହିବି। କାରଣ ବାକ୍ୟ ସତ୍ୟ, ଈଶ୍ୱରଙ୍କର ବାକ୍ୟ ସତ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତେଣୁକରି ତ କହିଅଛନ୍ତି, ତାଙ୍କର ପ୍ରତ୍ୟେକ କଥା କହିଲା ବେଳକୁ ସେ କଣ କହୁଥିଲେ? ସେ କହୁଥିଲେ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ସତ୍ୟ ଜୀବନ୍ତ ଈଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ମା ବାପା ମାନେ, ଯୁବା ମାନେ, ପୁଣି ସମସ୍ତେ, ସମସ୍ତ ମାନବ ସୃଷ୍ଟି, ଆସନ୍ତୁ ଆମମାନେ ଯୀଶୁଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ପ୍ରାପ୍ତ ହେଇଥିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.